ଚଣ୍ଡୀ ଲୁହା ଖଡ଼ିକା ଧରି ବାତ୍ୟା ଭଳି ମାଡ଼ି ଆସୁଛି।
ମଝିଆ ଭାଇ, ତାକୁ ଛାଡ଼ିଦେ। ଏଟାକୁ ଆଜି ପିଟି ପିଟି ତା ମୁଣ୍ଡଟାକୁ ଫଟେଇ ଦେବି।
କହ, କଣ କରିଛି ସେ କହ। ବିକାଶ, ତମେ ଦିଟା କାହିଁ ସେମିତି ହଉଛ? କଣ ଗୋଟେ ବଦମାସି କରିଥିବୁ ତୁ ଆଉ।
ମଝିଆ ଭାଇ, କଥା କଣ କି, ଚଣ୍ଡୀ ମ ଚଣ୍ଡୀ ଆମର ଆଜି ଇଲିଶ ମାଛ ତରକାରୀ କରୁଛି।
ମୁଁ କଣ ଜାଣିନି? ହେଲେ ତମେ ଦୁଇଟା ଏମିତି ଇଣ୍ଡିଆ ଚାଇନା ବୋଲି କୁସ୍ତି କରିବାର କାରଣଟା କଣ?
ମଝିଆ ଭାଇ, ଏଇଟାକୁ ଆଜି ପିଟି ପିଟି ତା ମୁଣ୍ଡଟା ଫଟେଇବେ, ତାପରେ ଯାଇ ଯୋଉ କଥା।
ମୋ ସୁନା ଭଉଣୀଟା ପରା, କଣ କରିଛି ସେ କହ।
ସିଏ କଣ କହିବ? ନାଇଁ ନାଇଁ, ସିଏ କଣ କହିବ? ମୁଁ କହୁଛି ଶୁଣ। ଛି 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 ଛି, କହନାରେ ମଝିଆ ଭାଇ, ଚଣ୍ଡୀ ସିନା ଆମର ଆଜି ଇଲିଶ ମାଛ ତରକାରୀ କରୁଛି, ହେଲେ
ହେଲେ ପୁଣି କଣ ମ?
ହେଲେ ସେ ପୁରା ପିତା ଶୁଖୁଆ ଝୋଳ ଭଳିଆ ଲାଗୁଛି।
କଣ ହେଲା? ଇଲିଶି ମାଛ ତରକାରୀ ତତେ ପିତା ଶୁଖୁଆ ଝୋଳ ପରି ଲାଗୁଛି?
ହଁ ପରା।
ଘୁଷୁରିକି ତ ପାଚିଲା କଦଳୀ କଣ ସୁଆଦ ଲାଗିବ? ଆଉ ତା ଖାଦ୍ୟ ତ ଯାଇକି କେନାଲ ବନ୍ଧ କଡ଼ରେ। ଆଉ
ଆଉ ନାଇଁ ମାମଣି।
ଆଉ
ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ଜାଣିନୁ କି? ଘରେ ଘରେ ପୁରା ପାଇଖାନା।
ଯାଉନୁ ମଣି, ଘରେ ଘରେ ବୁଲିକି ଖାଇବୁ।
ହଉ, ଆମ ଭାଗ୍ୟ। ତୁ ବିଶ୍ୱାସ କରିବୁନୁ ମଝିଆ ଭାଇ, ଖାଲଟି କଞ୍ଚା ସୋରିଷ ଝୋଳ।
ଏଇ, ଆଉ ବେଶୀ ରଙ୍ଗ ଦେଖାନି। ଖାଇଲେ ଖା, ନ ଖାଇଲେ ନାହିଁ। ମୁଁ ଆଉ କାମ ଧନ୍ଦା କରିପାରିବିନି।
ଆରେ ପିଲା ଲୋକଟା ଯାହା କରିଛି କରିଛି, ହଉ ଚାଲ ଚାଲ, ଖାଇବା ଚାଲ।
ନାଇଁ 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 ନାଇଁ, ମୋର ସେପଟେ ହବନି। ପେଟରେ ପଛ ଓଦା କନା ପକେଇ ଶୋଇ ପଡିବି, ହେଲେ ସେ କଞ୍ଚା ସୋରିଷ ଝୋଳ କିଏ ଖାଇବ?
ତିନି ତିନିଟା ଭାଇ ଅଛନ୍ତି, ଦେଖିଲା ବେଳକୁ ଗୋଟେ ହେଲେ ଭାଉଜ ନାହିଁ, ସେଥିରେ ମୁହଁ ଫୁଟାଣି। ତମେ ଖାଇଲେ ଖା, ନ ଖାଇଲେ ନାହିଁ, ମୁଁ ଚାଲିଲି।
ହ୍ୟାଲୋ ହୁଣ୍ଡି, ଆରେ ଶୁଣ ମୋ କଥା। ହ୍ୟାଲୋ, ବଡ଼ ଭାଇ ସିନା ରାସ୍ତା କ୍ଲିୟର କଲେ ଆମେ ଯାହା କିଛି କହିବୁ। ହ୍ୟାଲୋ, ସେ ପରା ବାହାଘର ନାଁ ଶୁଣିଲେ ନାଗ ସାପ ବୋଲି ଫ ଫ ହଉଛନ୍ତି। ଆଉ ଆମ ଗାଁ ମାନସୀ ଅପା ପୁରା ଗୋଟିଏ ଚାଉଳରେ ଗଢ଼ା। ମୁଁ ତାଙ୍କୁ ମନେ ମନେ ଆମ ଭାଉଜ କରିବାକୁ ଠିକ କରିଛି।
ଥାଉ ଥାଉ, ରଖ। ମୋ ସାଙ୍ଗର ବଡ ଭଉଣୀ ଭାରି ସାଧାରଣ, ମାଛିକୁ ମୋ ବୋଲି କହନ୍ତିନି ମ, ଆଉ କାମର ପୁରା ଏକ୍ସପର୍ଟ। ବଡ ଭାଇ ପାଇଁ ସେ ପୁରା ଫିଟ୍ ହେବେ।
ଆଉ କଣ ନା, ମୋ ବଡ ଭାଉଜ ମୁଁ ଠିକ କରିଛି। ମୋ ସାଙ୍ଗର ମାମୁଁ ଝିଅ ଭଉଣୀ, ସେ ରୂପରେ ଯେମିତି ଆଉ ଗୁଣରେ ମଧ୍ୟ ସେମିତି। ମୋ ଭାଉଜ ହେବା ପାଇଁ ଏକଦମ ଫିଟ୍।
ହଉ, ଠିକ ଅଛି, ତାହେଲେ ଆମେ ତିନିଟା ଯାକ ପ୍ରସ୍ତାବ ଭାଇଙ୍କୁ ଦବା। ତାଙ୍କ ଇଚ୍ଛା, ସିଏ ଯାହାକୁ ଠିକ କରିବେ।
ହେଲେ ଭାଇ ଏକଥାରେ ରାଜି ହେବେ ତ?
ଶୁଣ, ଆଜି ଭାଇକି ଏଇ କଥାଟା କହିଦବା।
ହେଲେ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ?
ବିଲେଇଟା ତମ ପଛରେ ଠିଆ ହୋଇଛି। ତମେ ସମସ୍ତେ ମିଶି ତା ବେକରେ ଘଣ୍ଟିଟାକୁ ବାନ୍ଧି ଦିଅ। ଆରେ ଆକାଶ!
ଭାଇ।
ମୋ କଥା ତମ କାନକୁ ଶୁଭିଲା ନା ନାହିଁ?
କଥା କଣ କି ବିକାଶ ଆଉ ପୂଜା କହୁছে।
ବିକାଶ, କଣ ହେଇଛି?
ମୁଁ ନାଇଁ ଭାଇ, ମଝିଆ ଭାଇ ଆଉ ପୂଜା।
ପୂଜା, କଣ ହେଲା?
ଭାଇ, ଇଲିଶି ମାଛ ଝୋଳଟା ପିତା ହେଇଗଲା।
କଣ ହେଲା? ଇଲିଶି ମାଛ ତରକାରୀ ପିତା ହେଇଗଲା?
ହଁ ଭାଇ।
ସିନା ପିତା ହେଇଗଲା, ହେଲେ
ଆକାଶ।
ଭାଇ।
ଗୋଟାଏ କଥା କହିବା ପାଇଁ ତମେ ତିନି ଜଣ ମିଶି ମତେ ଘଣ୍ଟା ହେଲା ବେଙ୍ଗଳା ପକାଉଛ। ତମେ ମାନେ ଯଦି ନ କହିପାରୁଛ, ତାହେଲେ ମୋ ମୁହଁରୁ ଶୁଣ।
ଭାଇ।
ତମ ସମସ୍ତଙ୍କର ଗୋଟିଏ ଭାଉଜ ଦରକାର।
ହଁ ଭାଇ, ହଁ ଭାଇ, ଆମ ସମସ୍ତଙ୍କର ଗୋଟେ ଭାଉଜ ଦରକାର।
ହଁ ଭାଇ।
ଆମ ଭାଉଜ କେବେ ଆସିବ ଭାଇ?
ତମମାନଙ୍କୁ ମୁଁ କେତେ ଥର ମନା କରିଛି, ଏ ଘରକୁ ଭାଉଜ ଆସିବା କଥା କେବେ ବି ଚିନ୍ତା କରିବନି। ତମମାନେ ଯଦି ସେଇ ଗୋଟାଏ ଜିଦ୍, ମୋର ବି ଶେଷ କଥା ଶୁଣି ରଖ। ଯୋଉଦିନ ତମ ଭାଉଜ ଏ ଏରୁଣ୍ଡି ବନ୍ଧ ଡେଇଁ ଏ ଘରକୁ ଆସିବ, ସେଦିନ ମୋର ଶବ ଉଠିବ।
ଭାଇ।
ତମରି ମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ମୁଁ କେତେ ଲୁହ ପିଇଛି ତାର ହିସାବ ନାହିଁ। ତମରି ମାନଙ୍କୁ ପାଠ ପଢେଇବା ପାଇଁ ମୋ ପାଠ ପଢାରେ ମୁଁ ଡୋରି ବାନ୍ଧିଦେଲି।
ଭାଇ।
ତମମାନଙ୍କର ସବୁ ଅଝଟ ମୁଁ ସହିଛି। ତମେମାନେ ଯାହା ଚାହିଁଛ ତାହା ଦେଇଛି। ହେଲେ ତମମାନଙ୍କର କେବେ ମନଉଣା କରିଛି?
ନାଇଁ ଭାଇ।
ଶେଷରେ ତୁ ମତେ ଜବାବ ଦେଇଦେଲୁ ରେ ଆକାଶ, ଜବାବ ଦେଇଦେଲୁ ତୁ ମତେ। ଆରେ ବିକାଶ, 7-8 ବର୍ଷର ହେଇଥାଉ, ଦିନେ ତୋତେ ଭୀଷଣ ଜ୍ୱର ହେଲା, ଅଚେତ ହେଇଗଲୁ ତୁ। ଏକା ଏକା ରାତି ଅଧଟାରେ ତୋତେ ମୁଁ ଏଇ କାନ୍ଧରେ ପକେଇ ମେଡିକାଲକୁ ନେଇଗଲି। ଡକ୍ଟର ବାବୁ କହିଲେ, ତୋର ଅବସ୍ଥା କିଛି ଭଲ ନାହିଁ, କିଛି କହି ହବନି। ରାତି ସାରା ତୋ ବେଡ ପାଖର ସାଲାଇନ ବୋତଲରୁ ଟପ୍ ଟପ୍ ହେଇ ପାଣି ପଡୁଥିବା ବେଳେ ମୋ ଆଖିରୁ ଟପ୍ ଟପ୍ ହେଇ ଲୁହ ପଡୁଥାଏ। ଭଗବାନଙ୍କ କୃପାରେ ତୁ ଆଖି ଖୋଲିଲୁ। ଯେଉଁ ଭାଇଟା ତୋ ପାଇଁ ତା ଜୀବନକୁ ବାଜି ଲଗେଇ ଦେଉଥିଲା, ତୁ ତାକୁ ଠିକ ପାଉଡ଼ା ଦେଇଛୁ ରେ ବିକାଶ, ତୁ ତାକୁ ଠିକ ପାଉଡ଼ା ଦେଇଛୁ। ପୂଜା, ତୋ କଥା କଣ କହିବି ଲୋ ପୂଜା? 5-6 ବର୍ଷର ହେଇଥାଉ, ତୋର ତ ସବୁଥିରେ ଅଳି। ଶ୍ରୀ ଜଗନ୍ନାଥ ଗୀତ ଗୋବିନ୍ଦ ନ ଶୁଣିଲେ ସେମାନଙ୍କ ଆଖିକୁ ପଛେ ନିଦ ଆସିଯାଏ, ନାନା ଭାଇଆ ଗୀତ ନ ଶୁଣିଲେ ପରା ତୋ ଆଖିକୁ ନିଦ ଆସେନି। ତୋର ସବୁ ଅଳି ଅର୍ଦ୍ଦଳି ସହିଛି ଲୋ ପୂଜା। ତମମାନଙ୍କ ପାଇଁ ମୁଁ ବାପା ହେଇଛି, ମା ବି ହେଇଛି, ହେଲେ ମୋ ସାମ୍ନାରେ ତୁ ମତେ ଆଜି ଅପମାନ ଦେଲୁ, ତୁ ଜବାବ ଦେଇଦେଲୁ ତୁ ମତେ। ତମରି ମାନଙ୍କୁ ଖୁସିରେ ରଖିବା ପାଇଁ ମୁଁ ସୂତା କଳରେ ଚାକିରି କଲି। ବାରମ୍ବାର ଛାତିରେ ଯନ୍ତ୍ରଣା ହେବାରୁ କେଇଟା ଟଙ୍କା ଦେଇ ମତେ ଚାକିରିରୁ ଛଟେଇ କରିଦେଲେ। ତଥାପି ଭାଙ୍ଗି ପଡ଼ିନି ମୁଁ। ପଡ଼ିଆ ବସ୍ତିରେ ଥିବା ସେ 6 ମାଣ 8 ଗୁଣ୍ଠ ଜମିରୁ ଅଧେ ପଡ଼ିଆ ଯାହା ଫସଲ ହୁଏ ପେଟକୁ ନିଅଣ୍ଟ। ଉପାୟ ନ ପାଇ ମୁଁ ପର ଘରେ ମୂଲ ପାତି ଲାଗିଲି। ତମମାନଙ୍କୁ ପାଠ ପଢେଇ ମଣିଷ କଲି। ହେଲେ ଆକାଶଟା ଆଜି ମୋର ବ୍ୟାଙ୍କ କ୍ୟାସିୟର। ବିକାଶ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛି। ଆଉ ମୋ ଅଳି ଅଳି ଭଉଣୀ ପୂଜା ଆଜି ଗୋଟାଏ ପୋଷ୍ଟ ଗ୍ରାଜୁଏଟ।
ଭାଇ, ଆମର ଭୁଲ ହେଇଛି ଭାଇ।
ଆମକୁ କ୍ଷମା କର, ଆମକୁ କ୍ଷମା କର।
ଆରେ ଭାଉଜ ଆସିଲେ ତମମାନଙ୍କର ଦୁଃଖ ସୁଖ ବୁଝିବ, ଏ ବିଶ୍ୱାସ ମୋର ଅଛି। ହେଲେ ବେଳେ ବେଳେ ଯଦି ସେ ଓଲଟ ପାଲଟ ହେଇଯାଏ, ଯଦି ମୋ ବିଶ୍ୱାସକୁ ଯିଏ ଭାଙ୍ଗି ଦିଏ, ତାହେଲେ ଭାଙ୍ଗିଯିବ ମୋର ସମ୍ପର୍କ, ରଖିପାରିବିନି ମୋ କଥା।
ବ୍ରଜ ସମ୍ପଦ।
ହଁ, ସଂକଳ୍ପ। ସଂକଳ୍ପ ନୁହେଁ ତ ବଜ୍ର ଶପଥ।
ବଜ୍ର ଶପଥ।
12 ବର୍ଷର ଦରମାଟା ସିନା କୋଣାର୍କ ମନ୍ଦିରର ମୁଣ୍ଡି ମାରି ଦେଇ ଚାଲିଗଲା, ହେଲେ ସେଦିନର ସୁରେଶ ଦାସର କୋଣାର୍କ ମନ୍ଦିରଟା ପରା ଅଧା ଅଛି।
କୋଣାର୍କ ମନ୍ଦିର?
ଏବେ ବି ମୁଣ୍ଡି ମାରିନି।
କୋଣାର୍କ ମନ୍ଦିର।
ସଂକଳ୍ପ।
ବ୍ରଜ ଶପଥ।
ଭାଇ, ବୁଝିପାରୁନୁ ଭାଇ, ଆମେ କିଛି ବୁଝିପାରୁନୁ।
ଆମେ କିଛି ବୁଝିପାରୁନୁ।
ତାହେଲେ ଶୁଣ। ସେଦିନ ଥିଲା ସାବିତ୍ରୀ ବ୍ରତ। ବାପା ବୋଉ ବାଇକରେ ବସି ମନ୍ଦିର ଯାଉଥାନ୍ତି। ହଠାତ୍ ଗୋଟେ ଟ୍ରକ୍ ଆସି ପଛପଟୁ ଧକ୍କା ଦେଇ ଚାଲିଗଲା। ମୁଁ ଖବର ପାଇ ଯାଇ ଦେଖେ ତ ବାପା ସବୁଦିନ ପାଇଁ ଆଖି ବୁଜିଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୋ ବୋଉର ଶରୀରଟା ଛଟପଟ ହେଉଥାଏ। ସାଙ୍ଗେ ସାଙ୍ଗେ ବୋଉକୁ ମୁଁ ମେଡିକାଲ ନେଇଗଲି। ମେଡିକାଲ ବାରଣ୍ଡାରେ ବୋଉର ଶେଷ କେଇ ପଦେ କଥା ଏବେ ବି ଭୁଲିନି। ସେ କଥା ଭାବିଲା ବେଳକୁ ମୋ ଦେହଟା ଶୀତେଇ ଉଠୁଛି। ରକ୍ତ ଜୁଡୁବୁଡୁ ହାତଟାରେ ମୋ ମୁଣ୍ଡକୁ ଆଉଁସି ଦେଇ କହିଲା, ଏ ସୁର, ଆମେ ଯାଉଛୁ ରେ। ଆକାଶ, ବିକାଶ, ପୂଜା ତୋତେ ଲାଗିଲା, ସେମାନଙ୍କୁ ତୁ କେବେ ହତାଦର କରିବୁନି।
ନାଇଁ ଭାଇ।
ଛାଡ଼ କରି ଚଳିବୁ। ଏ ଦୁନିଆ ଦାଣ୍ଡରେ ସେମାନଙ୍କୁ ମଣିଷ ପରି ମଣିଷ କରିବୁ। ମତେ କଥା ଦେ ରେ ଧନ, ମତେ କଥା ଦେ। ଆଉ ମୁଁ କହିଲି, କଥା ଦଉଛି ଲୋ ବୋଉ, ମୋ ସାନ ଭାଇ ଭଉଣୀ ମାନଙ୍କୁ ମୁଁ ମୋ ବାପାର ସ୍ନେହ ଦେବି, ମାର ମମତା ଦେବି। ସେମାନଙ୍କୁ ଏ ଦୁନିଆ ଦାଣ୍ଡରେ ମଣିଷ ପରି ମଣିଷ କରିବି। ସତେ ମୋର ଏଇ କେତେ ପଦେ କଥା ଶୁଣିବା ପାଇଁ ସେ ପାଷାଣୀଟା ବୋଧେ ଚାହିଁ ରହିଥିଲା। ମୋ ପାଟିରୁ କଥା ନ ସରୁଣୁ ମୋ ହାତଟାକୁ ଚାଟି ଦେଇ ସେ ନିଶ୍ଚଳ ହେଇଗଲା।
ଫିଟି ଫିଟି ଅନେକ କାନ୍ଦିଲି, ତଥାପି ସେ ଶୁଣିଲାନି। ମୋ ଆଖି ଲୁହରେ ତା ବଡ଼ ଦୋକାନୀ ଭିଜେଇ ଦେଲି, ତଥାପି ସେ ଉଠିଲାନି। ମନେ ମନେ ମୋ ଆଖିକୁ ବୁଝେଇ କହିଲି, ହେ ଆଖି, ତୁ ଆଉ କାହିଁକି କାନ୍ଦୁଛୁ? ଘଣ୍ଟାଏ ହେଲେ ତ କାନ୍ଦୁଛୁ, ଲୁହର ଧାର ତ ବନ୍ଦ ହେଉନାହିଁ। ହେ ଆଖି, ତୁ ଆଉ କେତେ କାନ୍ଦିବୁ? ସେଇ ଦିନ ଠାରୁ ଏ ଦୁନିଆଟା ମତେ ବହୁତ ଅପମାନ ଦେଇଛି, ଅନେକ କଷ୍ଟ ଦେଇଛି, ତଥାପି ମୁଁ ଭାଙ୍ଗି ପଡ଼ିନି। ମୋର ସେଇ ଗୋଟାଏ ସଂକଳ୍ପ।
ଆମର ଭୁଲ ହେଇଛି ଭାଇ,
ଆମକୁ କ୍ଷମା କରିଦିଅ ଭାଇ।
ଆମକୁ କ୍ଷମା
କ୍ଷମା କରିଦିଅ।
ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ତୁମମାନଙ୍କର ସୁଖ ପାଇଁ ସବୁ ସହିବି।
ଭାଇ।
ଆରେ କଥାରେ ପରା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ଭାଇ।
ପଥର କଥା ତ ଅଲଗା, ତୁମମାନଙ୍କ ଦେହରେ ସାମାନ୍ୟ ପତର ଖଣ୍ଡେ ବି ପଡ଼ିବା ପାଇଁ ଦେବିନି।
ଭାଇ।
ସବୁବେଳେ ତମମାନଙ୍କ ଉପରେ ଛାଇ ହୋଇ ରହିବି।
ଭାଇ।
ଏମିତି ସେମିତି ଗଛର ନୁହଁରେ।
ଆଉ କଣ ଭାଇ?
ମୁଁ ତମମାନଙ୍କ ପାଇଁ ହେବି ମଣିଷ ଗଛର ଛାଇ।
ରହିଛି ରହିଥିବା ଆମର ଏ ବନ୍ଧନ, ରହିଛି ରହିଥିବା ଆମର ଏ ବନ୍ଧନ। ଆସୁରେ ସୁନାମି ଆସୁ ଯେତେ ଝଡ଼, ଆସୁରେ ସୁନାମି ଆସୁ ଯେତେ ଝଡ଼, ସ୍ନେହ ବନ୍ଧନ ପରା ହବ ଆମର, ସ୍ନେହ ବନ୍ଧନ ପରା ହବ ଆମର।
ରହିଛି ରହିଥିବା